ଗତକାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20ରେ ଭାରତ ଲଜ୍ଜାଜନକ ପରାଜୟ ଗ୍ରହଣ କରିଛି। 2-0 ୱେଷ୍ଟଇଣ୍ଡିଜ୍ ସିରିଜରେ ଆଗୁଆ ରହିଛି। ବାରମ୍ବାର ବ୍ୟାଟିଂ ଲାଇନରେ ବିଫଳତା ମିଳୁଥିବାରୁ ଭାରତ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଆଗକୁ ଏସିଆ କପ୍ ଏବଂ ବିଶ୍ୱକପ୍ ରହିଥିବାରୁ ଟିମ୍ ସିଲେକ୍ସନକୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିସିସିଆଇ। ୱାର୍ଲଡକପ୍ରୁ ବାହାର ହୋଇଥିବା ୱେଷ୍ଟଇଣ୍ଡିଜଠାରୁ ଏଭଳି ଲଜ୍ଜାଜନକ ପରାଜୟ ଟିମ୍ ପାଇଁ ବିପଦ ମାଡ଼ି ଆଣୁଛି। କିନ୍ତୁ ଏସବୁ ମଧ୍ୟରେ ଏକ ନୂଆ ବିବାଦ ଦେଖାଦେଇଛି। ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ନିକୋଲାସ୍ ପୁରନ ଏବଂ ଭାରତର ଦ୍ରୁତ ବୋଲର ଉମରାନ ମଲିକଙ୍କୁ ନେଇ ବିବାଦ ଦେଖାଦେଇଛି। ଗତକାଲି ଧୁଆନ୍ଧାର ବ୍ୟାଟିଂ କରି 18 ଓଭରରେ ମ୍ୟାଚ୍ ଜିତାଇଥିବା ନିକୋଲାସ୍ ପୁରନଙ୍କ ଇଣ୍ଟରଭ୍ୟୁ ନିଆଯାଉଥିଲା ବେଳେ ସେ ଉମରାନ ମଲିକଙ୍କ ବିପକ୍ଷରେ ଏକ ବଡ଼ କଥା କହିଥିଲେ। ପ୍ରଶ୍ନ ଥିଲା କି ଭାରତର ଦ୍ରୁତ ବୋଲର ଉମରାନ ମଲିକଙ୍କ ବୋଲିଂକୁ ଆପଣ ଡରନ୍ତି କି ନାହିଁ? ଉତ୍ତରରେ ପୁରନ କହିଥିଲେ କି ମୁଁ ଜଣେ ଏକ୍ସପିରିଏନ୍ସ ପ୍ଲେୟାର। ବହୁତ ଟି-20, ୱାନଡେ ମ୍ୟାଚ୍ ମୁଁ ଖେଳିଛି ଏବଂ ବଡ଼ ବଡ଼ ବୋଲରଙ୍କୁ ଛକା ଚୌକା ମାରିଛି। ଉମରାନ ମଲିକ ଏବେ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି। ତାଙ୍କୁ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ସେ ମୋ ଆଗରେ ଜଣେ ଛୁଆ। ତାଙ୍କ ସାଙ୍ଗରେ ମୋତେ କ'ଣ ତୁଳନା କରୁଛନ୍ତି? କିଛି ଏମିତି କହି ବିବାଦ ଘେରକୁ ଆସିଛନ୍ତି ନିକୋଲାସ୍ ପୁରନ। ଦର୍ଶକ ବନ୍ଧୁ, ଆପଣ ନିକୋଲାସ୍ ପୁରନ ଉମରାନ ମଲିକଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ କେତେ ଦୂର ଠିକ୍, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।